ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ତ ଢେର ସାରା ଭଲ ପାଇବା ଦେଇଥିଲେ, ଧନ୍ୟବାଦ ସମସ୍ତଙ୍କୁ। ଆଉ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ତାକି ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ଆଉ ଗୋଟେ କଥା ଫ୍ରେଣ୍ଡ, ପୁଣି ଥରେ ଫେରିଛନ୍ତି ରାଇଡ଼ର ଗ୍ରୁପ୍ ହାତୀ, ଚାରିଟିକିଆ ହାତୀ ପଲ। ତ ଆଜି ଉଖୁଣ୍ଡା ସେକ୍ସନ୍ ଝାଲିଆବେଡ଼ା ଜଙ୍ଗଲରେ ଅଛନ୍ତି। ତ ବର୍ଦ୍ଧନା, ପାରଡିପସି, ବରପଦା ଆଉ ଜ୍ୟୋତିପୁର ଏଇସବୁ ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ, କେହି ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ ଛତୁ କିମ୍ବା କାଠ ପତ୍ର କୋଡ଼ିବା ପାଇଁ। ଆଉ ଆପଣଙ୍କ ଇଲାକାରେ ଅଛନ୍ତି ଝାଲିଆବେଡ଼ା, ବର୍ଦ୍ଧନା, ଏଇ ଜଙ୍ଗଲରେ ଅଛନ୍ତି ରାଇଡ଼ର ଗ୍ରୁପ୍ ଚାରିଟିକିଆ ହାତୀ ପଲ। ତ ସମସ୍ତଙ୍କୁ ଅନୁରୋଧ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଆମର ତରଫରୁ ବି, କେହି ହାତୀ ପାଖକୁ ଯାଆନ୍ତୁ ନାହିଁ, ହାତୀକୁ ବିଚଳିତ କରନ୍ତୁ ନାହିଁ। ଦିନ ବେଳେ ରେଷ୍ଟ ନେବା ପାଇଁ ସେମାନଙ୍କୁ ଦିଅନ୍ତୁ। ଆଉ ସନ୍ଧ୍ୟା ଟାଇମ୍ରେ ଯଦି କାହା ଘର ପାଖକୁ କିମ୍ବା ଗାଁ ପାଖକୁ ଗଲେ ହାତୀ ପଲ, ନିହାତି ବନ ବିଭାଗକୁ ଖବର ଦେବେ, ତାକି ପହଞ୍ଚିକି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବେ ବନ ବିଭାଗ ତରଫରୁ। ତ ଚାଲ। ତ ଦେଖିପାରୁଥିବେ ଆପଣମାନେ କି ରାଇଡ଼ର ଗ୍ରୁପ୍ ହାତୀ କେତେ ସ୍ପିଡ଼ରେ ଦୌଡ଼ିକି ଯାଉଛନ୍ତି। ତ ବର୍ଦ୍ଧନା, ପାରଡିପସି, ବରପଦା, ଝାଲିଆବେଡ଼ା ଏସବୁ ଗ୍ରାମର ଲୋକମାନଙ୍କୁ ଅନୁରୋଧ କି ସତର୍କ ରହିବେ। ରାଇଡ଼ର ଗ୍ରୁପ୍ ହାତୀ ଯାଉଛନ୍ତି ଆପଣଙ୍କ ଜଙ୍ଗଲକୁ। ଆଉ ବନ ବିଭାଗ ବି ଏଥିପ୍ରତି ପୁରା କଡ଼ା ନଜର ରଖିଛି। ତ ଜଙ୍ଗଲ ମଧ୍ୟକୁ କେହି ଆସନ୍ତୁ ନାହିଁ। ହାତୀ ପଲ ଅଛନ୍ତି, ଚାରିଟିକିଆ ହାତୀ ପଲ ଝାଲିଆବେଡ଼ା ଜଙ୍ଗଲରେ। ଦେଖିପାରୁଥିବେ ଆପଣମାନେ କି ରାଇଡ଼ର ଗ୍ରୁପ୍ ହାତୀ ଜଙ୍ଗଲ ସାଇଡ଼ରେ ଧାନ ଖାଉଛନ୍ତି। ତ ଏ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କି କେହି ଜଙ୍ଗଲ ଭିତରକୁ ଆସନ୍ତୁ ନାହିଁ ଆଉ ଛତୁ କିମ୍ବା କାଠପତ୍ର କୋଡ଼େଇବା ପାଇଁ। ଆଉ ରାଇଡ଼ର ଗ୍ରୁପ୍ ଅଛନ୍ତି ଆପଣଙ୍କର ଜଙ୍ଗଲରେ। ଆଉ ଏବେ ଗାଧେଇ ସାରିକି ଉଠୁଛନ୍ତି ଆମର ବରପଦା ଜଙ୍ଗଲ ଆଡ଼କୁ। ଯେଉଁ ଭାଇ ଓ ଭଉଣୀମାନେ ହାତୀ ଦେଖିବା ପାଇଁ ଆସୁଛନ୍ତି, ଦୟାକରି ହାତୀ ପାଖକୁ କେହି ଆସନ୍ତୁ ନାହିଁ, ହାତୀକୁ ବିଚଳିତ କରନ୍ତୁ ନାହିଁ, ହାତୀ ଚଲାପଥ ଅବରୋଧ କରନ୍ତୁ ନାହିଁ। ଏତିକି ବନ ବିଭାଗ ତରଫରୁ ଅନୁରୋଧ ଆଉ ମୋ ତରଫରୁ ବି। ତ ଦେଖିପାରୁଥିବେ ଆପଣମାନେ କି ରାସ୍ତା ସାଇଡ଼ରେ ଅଛନ୍ତି ହାତୀ ପଲ। ଆଉ ସବୁ ପ୍ରତ୍ୟେକ ଗାଁରେ ଝାଲିଆବେଡ଼ା, ବର୍ଦ୍ଧନା, ପାରଡିପସି ଏସବୁ ଗାଁରେ ଯାଇକି ବନ ବିଭାଗ ତରଫରୁ ଆନାଉନ୍ସମେଣ୍ଟ କରାହେଉଛି କି ଜଙ୍ଗଲରେ ଅଛନ୍ତି ଚାରିଟିକିଆ ହାତୀ ପଲ, ଆଉ କେହି ଯାଆନ୍ତୁ ନାହିଁ ଜଙ୍ଗଲ ବି ମଧ୍ୟକୁ। ତ ଯେଉଁ ଭାଇମାନେ ଅମାନିଆ ହେଇକି ଆସୁଛନ୍ତି, ଦୟାକରି କେହି ଆସନ୍ତୁ ନାହିଁ ଜଙ୍ଗଲ ଭିତରକୁ। କୌଣସି କ୍ଷୟକ୍ଷତି ହେଲେ ଏଥିପ୍ରତି ବନ ବିଭାଗ ଦାୟୀ ହେବନି ଜଙ୍ଗଲ ଭିତରେ। ତ ଯେଉଁ ଭାଇମାନେ ଦୂର ଦୂରାନ୍ତରରୁ ଆସିକି ଭିଡ଼ ଜମାଉଛନ୍ତି ହାତୀ ଦେଖିବା ପାଇଁ, ଦୟାକରି କେହି ଆସନ୍ତୁ ନାହିଁ, ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ତ ଦେଖିପାରୁଥିବେ ଆପଣମାନେ କି ଜଙ୍ଗଲ ଭିତରେ ଏଇଠି ଗୋଟେ ହାତୀ ବାହାରିଛି ଆଉ ରାସ୍ତା ସାଇଡ଼କୁ। ତ ଆଖପାଖ ଗାଁର ଲୋକମାନଙ୍କୁ ଅନୁରୋଧ କି ଜଙ୍ଗଲ ଭିତରକୁ କେହି ଯାଆନ୍ତୁ ନାହିଁ। ଏଥିପ୍ରତି ବନ ବିଭାଗ କଡ଼ା ନଜର ରଖିଛି। ଆଉ ହାତୀ କେମିତି ସୁରକ୍ଷା ରହିବେ, ସୁରକ୍ଷିତ ରହିବେ, ସେଥିପ୍ରତି ବି ବନ ବିଭାଗ ତରଫରୁ ବି କଡ଼ା ନଜର ରଖାହେଇଛି। ତ ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ଆପଣମାନେ ବି ମାନେ ଲୋକମାନଙ୍କୁ ସତର୍କ କରାନ୍ତୁ ଆଉ କୌଣସି ଲୋକ ଯେମିତି ଜଙ୍ଗଲ ଭିତରକୁ ନ ଯାଆନ୍ତୁ ଆଉ କାହାରି ଯେମିତି ନ କ୍ଷୟକ୍ଷତି ହଉ, ଏଥିପ୍ରତି ବନ ବିଭାଗ ତରଫରୁ ଅନୁରୋଧ ଆଉ ମୋ ତରଫରୁ ବି ଧନ୍ୟବାଦ ଦେବି ବନ ବିଭାଗର ସମସ୍ତ ସଦସ୍ୟମାନଙ୍କୁ। ସେମାନେ ତାଙ୍କର ଦିନ ରାତି ଏକ କରି ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି କେମିତି ହାତୀ ସୁରକ୍ଷା ଆଉ ଲୋକଙ୍କ ସୁରକ୍ଷା ପାଇଁ। ତ ଦେଖିପାରୁଥିବେ ହାତୀ ପଲ ଏବେ କ୍ରସ୍ କରିବେ। ଆଉ ଆଗ ଗାଁ କମନ, ଭୁଇଁପୁର, ଜାଲି ଏସବୁ ଗ୍ରାମର ଲୋକମାନଙ୍କୁ ଅନୁରୋଧ କି ସତର୍କ ରହିବେ ଟିକେ, ହାତୀ ପଲ ଯାଉଛନ୍ତି ସେପଟେ। ଦେଖିପାରୁଥିବେ ରାସ୍ତା କ୍ରସ୍ କରୁଛନ୍ତି ଏବେ ରାଇଡ଼ର ଗ୍ରୁପ୍। ତ କିଛିଟା ଏଇ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନତା କରିଥିବେ ବୋଲି ମୋର ଆଶା। ତ ଜାଲି ପଟେ ଯାଉଛନ୍ତି ହାତୀ ପଲ, ତ ସତର୍କ ରହିବେ, ସାମ୍ନାର ଗାଁ ଗୁଡ଼ା ଯାଉଛନ୍ତି ସେପଟେ। ଆଉ ଯେଉଁ ଗାଁରେ ହାତୀ ପଲ ବାହାରିବେ, ତ ନିହାତି ଖବର ଦେବେ ବନ ବିଭାଗ ତରଫରୁ, କିଛି ସାହାଯ୍ୟ ସହଯୋଗ ମିଳିପାରିବ ଆପଣମାନଙ୍କୁ।
ବର୍ତ୍ତମାନ ରୋଡ କ୍ରସ୍ କଲେ ବର୍ତ୍ତମାନ ହାତୀ।
ଯେଉଁ ଭାଇ ଓ ଭଉଣୀମାନେ ଯାଉଛନ୍ତି ହାତୀ ଦେଖିବା ପାଇଁ, ଦୟାକରି କେହି ଯାଆନ୍ତୁ ନାହିଁ, ହାତୀ ଚଲାପଥ ଅବରୋଧ କରନ୍ତୁ ନାହିଁ। ତ ଯେଉଁ ଭାଇମାନେ ଆସିକି ରାସ୍ତା ଅବରୋଧ କରୁଛନ୍ତି କିମ୍ବା ହୋ ହାଲା କରୁଛନ୍ତି, ଦୟାକରି ହୋ ହାଲା କରନ୍ତୁ ନାହିଁ।
ଦେଖିଦିଅନ୍ତୁ, ବର୍ତ୍ତମାନ ହାତୀ ବର୍ତ୍ତମାନ ଧାନ କିଆରିରେ ବର୍ତ୍ତମାନ ପଶି ଯାଇଛନ୍ତି ଭାଇମାନେ।
ହାତୀକୁ ତାଙ୍କର ଯିବା ରାସ୍ତାରେ ଯିବାକୁ ଦିଅନ୍ତୁ। ଆମେ ସାମ୍ନାରେ ଯାଇକି ଛେକାଛୁକି କରୁଛନ୍ତି, ସେଇଥିପାଇଁ ହାତୀ ପଲ ଗାଁ ମୁହାଁ ହେଉଛନ୍ତି।
ଘର ଦ୍ୱାର ଭାଙ୍ଗୁଛନ୍ତି। ତ ଏଥିପ୍ରତି ସାବଧାନ ରହିବା ଦରକାର।
ଦେଖିଦେଲେ ବର୍ତ୍ତମାନ ହାତୀକୁ କେମିତି ମାନେ ଭାଗ ବି ନେଉଛନ୍ତି, ମାଡ଼ିକି ପୁରା ଦୌଡ଼ିକି ଯାଉଛନ୍ତି।
ଆଉ ବନ ବିଭାଗକୁ ତାଙ୍କର କାମ କରିବା ଦରକାର, ସେମାନଙ୍କୁ କାମ କରିବାକୁ ଦିଅନ୍ତୁ। ଆଉ ତାଙ୍କର କାମରେ କେହି ବାଧା ସୃଷ୍ଟି ନ କରିବା ପାଇଁ ମୋର ତରଫରୁ ଅନୁରୋଧ। ଆଉ ଧନ୍ୟବାଦ ଦେବି ଫରେଷ୍ଟ ଟିମ୍କୁ କି ତାଙ୍କର ଦିନ ରାତି ଏକ କରି ସେମାନେ ଡ୍ୟୁଟି କରୁଛନ୍ତି। Thanks for forest department. ଧନ୍ୟବାଦ। ଯେଉଁ ପଟେ ଯାଉଛନ୍ତି ହାତୀ ପଲ, ଲୋକମାନେ ସାମ୍ନାରେ ଯାଇକି ଛେକୁଛନ୍ତି, ହୋ ହାଲା କରୁଛନ୍ତି ଆଖପାଖ ଗାଁର ଲୋକମାନେ। ତ ସେମାନଙ୍କୁ ରାସ୍ତା ଛାଡ଼ି ଦିଅନ୍ତୁ, ଜଙ୍ଗଲକୁ ପଳେଇବେ ହାତୀ ପଲ। ତ ଏଥିପ୍ରତି ବନ ବିଭାଗ ବି କଡ଼ା ନଜର ରଖିଛି। ଆଉ ତ ଧନ୍ୟବାଦ ଦେବି ବନ ବିଭାଗ ଟିମ୍କୁ। ସମସ୍ତେ ତାଙ୍କର ଦିନ ରାତି ଏକ କରି ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି ହାତୀଙ୍କର ସୁରକ୍ଷା ଆଉ ଲୋକଙ୍କ ସୁରକ୍ଷା ପାଇଁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ମୁଁ ଲୋକଙ୍କୁ ସଚେତନତା କରିପାରିଥିବି ବୋଲି ମୋର ଆଶା। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।